ନିଶ୍ଚିନ୍ତକୋଇଲି ବ୍ଲକର ସମିତି ପଡିଆ ନିକଟରେ ମଦନମୋହନ ଜୀଉଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଶ୍ରୀ ଜୀଉଙ୍କ ନୀତିକାନ୍ତି ସରିବା ପରେ ଦିଅଁଙ୍କୁ ବିମାନରେ ବିରାଜମାନ କରାଯାଇ ବିଭିନ୍ନ ଅଞ୍ଚଳରେ ପରିକ୍ରମା କରାଯାଇଥିଲା। ଏହି ପଟୁଆରି ସମୟରେ ବାଜା ବାଣ ଇତ୍ୟାଦି ସହିତ ଘଣ୍ଟା ମାରଦଳରେ ପୁରା ରୋଷଣୀ ପ୍ରକମ୍ପିତ ହେଉଥିଲା। ପୁରା ରାତ୍ର କାର୍ଯ୍ୟକ୍ରମକୁ ରାମଲୀଳା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିପୂର୍ଣ୍ଣ କରାଯାଇଥିଲା, ଯାହାଦ୍ୱାରା ଭକ୍ତମାନେ ସାରା ରାତି ଦଣ୍ଡଯାତ୍ରାକୁ ଉପଭୋଗ କରିଥିଲେ। ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ବିଭିନ୍ନ ବେଶରେ ସୁସଜ୍ଜିତ ଯୁବକମାନେ ନିଷ୍ଠାର ସହିତ ଭଗବାନ ରାମଚନ୍ଦ୍ର, ମା ସୀତାଦେବୀ,ଲଖମଣ, ହନୁମନ୍ତ ମହାରାଜଙ୍କ ବେଶରେ ରହି ଚତୁର୍ଦିଗ ଭ୍ରମଣ କରୁଥିଲେ। ମାଙ୍କ ନିକଟରେ ଅଧିଆ ପଡ଼ିଥିବା ଭକ୍ତଙ୍କ କାଳିସୀ ବେଶ ଓ ନୃତ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହି ଶୁଭ ଅବସରରେ ଆମେ ନତକାଇ ସରପଞ୍ଚ ଶ୍ରୀଯୁକ୍ତ ଜୟ ଦେବ ରାଉତ ଓ ଅନୁଷ୍ଠାନର ଜଣେ ସମାଜସେବୀ ପ୍ରଭାତ କୁମାର ସାହୁଙ୍କୁ ଭେଟୁଥିଲୁ ଓ ଉକ୍ତ ଅନୁଷ୍ଠାନର ପରମ୍ପରା ବାବଦରେ ପଚାରି ବୁଝିଥିଲୁ।
ଆଜି ମହାପ୍ରଭୁ ମଦନମୋହନଙ୍କର ଦାଣ୍ଡଯାତ୍ରା ମହୋତ୍ସବ ପାଳନ କରାଯାଉଛି, ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ 2018 ମସିହାରୁ ଏହି ଦାଣ୍ଡଯାତ୍ରା ମହୋତ୍ସବ ଏହି ଅଞ୍ଚଳବାସୀଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିଲା। ମଝିରେ 2 ବର୍ଷ କୋଭିଡ଼ କଟକଣା ପାଇଁ ବନ୍ଦ କରାଯାଇଥିଲା। ଏ ବର୍ଷ ପୁଣି କୋଭିଡ଼ କଟକଣା ହଟିଯାଇଥିବାରୁ ପୁଣି ଏ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆମର ପ୍ରଭୁ ମଦନମୋହନଙ୍କର ବିଜୟସ୍ଥଳୀ ଆମର ତିନିଟା ପଞ୍ଚାୟତର ସୀମାରେଖାକୁ ଲାଗି ରହିଥିବାରୁ, ଯେମିତିକି ନତକାଇ ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ଏବଂ ବଡ଼ଗିରି ଗ୍ରାମ ପଞ୍ଚାୟତ, ଏହି ତିନି ଗୋଟି ପଞ୍ଚାୟତର ସୀମାକୁ ଲାଗି ରହିଥିବାରୁ ଏ ତିନିଟା ପଞ୍ଚାୟତର ଅଞ୍ଚଳବାସୀଙ୍କ ତରଫରୁ ବହୁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଯୁବବନ୍ଧୁମାନେ, ତିନିଟା ପଞ୍ଚାୟତର ଯୁବବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ବହୁତ ସାହାଯ୍ୟ ସହଯୋଗ ଏବଂ ମୁରବୀମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ଏଭଳି ଏ ମଦନମୋହନ ଜୀଉ ମଠ ଗୋଟେ ଏଭଳି ଜାଗାରେ ପରିସ୍ଥିତି, ତାର ଅବସ୍ଥିତି ଏଭଳିଆ ଜାଗାରେ ତିନି ଗୋଟି ଗ୍ରାମ ପଞ୍ଚାୟତ ନେଇ ଅବସ୍ଥିତ। ନିଶ୍ଚିନ୍ତକୋଇଲି, ବଡ଼ିକ୍ଷୀର ପ୍ଲସ୍ ନତକାଇ, ଏ ତିନୋଟି ପଞ୍ଚାୟତରୁ ନେଇକି ମନ୍ଦିର ଅବସ୍ଥିତ। ତାଙ୍କର ଗୋଟେ ଏତେ ଆଧ୍ୟତ୍ମିକ ଅଛି। ବହୁ ଦିନରୁ 73 ବର୍ଷ କାଳ ଏଠି ଗୋଟେ ଦାଣ୍ଡଯାତ୍ରା ଆମର ଏଠି ଅନୁଷ୍ଠିତ ହୁଏ, ରାମଲୀଳା ହୁଏ। ସେ କ୍ରମଶଃ ବୟସ୍କ ଲୋକ ମୃତ୍ୟୁବରଣ କଲା ପରେ ସେ ବନ୍ଦ ହେଇଗଲା ପରେ ଆମେ କିଛି ଯୁବଗୋଷ୍ଠୀ 18 ମସିହାରୁ ଦାଣ୍ଡଯାତ୍ରା ଆରମ୍ଭ କରିଛୁ। ସେଟା 18 ମସିହା ପରେ 19 ମସିହାରେ ଆମର ମହାବାତ୍ୟା ଗୋଟେ ଘୂର୍ଣ୍ଣିଝଡ଼ ହେଲା, ବନ୍ଦ ହେଇଥିଲା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ଆମେ ଗାଇଡ଼ଲାଇନ୍ରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ବନ୍ଦ କରିଥିଲୁ। ଏ ବର୍ଷ ଯାହା ହଉ ପ୍ରଭୁଙ୍କ କୃପାରୁ ବହୁ ବର୍ଷ ଧରି ଏ ବର୍ଷ ପୁରା ଭିନ୍ନ ଧରଣର ଲୋକଙ୍କ ଉତ୍ସାହନା ପୁରା ବହୁତ ମାତ୍ରାରେ ଅଛି। ବହୁତ ପଇସା ବି ଖର୍ଚ୍ଚ ହେଉଛି। ଲୋକମାନଙ୍କର ସହଯୋଗ ପୁରା ସମ୍ପୂର୍ଣ୍ଣ ଆମ ପଛରେ ଅଛି। ଆମେ ତ ଠାକୁରଙ୍କୁ ଡାକୁଛୁ ପ୍ରଭୁ ମଦନମୋହନ ଜୀଉଙ୍କ ତରଫରୁ ଆଜି ରାତିଟା ଭଲରେ କଟିଯିବ ଆମ ପାଇଁ ଶୁଭ କାମନା କରୁଛି। ଅଞ୍ଚଳବାସୀଙ୍କ ତରଫରୁ ଶୁଭ କାମନା କରୁଛି।
ସୂଚନା ଅନୁଯାୟୀ ନିଶ୍ଚିନ୍ତକୋଇଲି ପୋଲିସ କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହ କରିବା ପାଇଁ ଦଣ୍ଡଯାତ୍ରାରେ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।